ଆସିଲା ଖୁସି ଖବର ଆଜ୍ଞା, ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ମିଳିବ ସୁଭଦ୍ରା ଯୋଜନା ଜରିଆରେ। କି ଯେଉଁମାନେ କହୁଥିଲେ କି କେମିତି କ'ଣ ମିଳିବ, କ୍ରାଇଟେରିଆ କ'ଣ ରହିଛି, କେବେ ମିଳିବ, କେତେ ବର୍ଷରେ 50,000 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ତ ଇନକମ୍ ସାର୍ଟିଫିକେଟ୍ ଦରକାର କି ନାହିଁ, ଡକୁମେଣ୍ଟ କ'ଣ ଆବଶ୍ୟକତା ଅଛି, ଆଣ୍ଡ SOP ଆସିଯାଇଛି ଆଜ୍ଞା ଆଜି। ଆପଣମାନଙ୍କ ପାଇଁ ପୁରା ଖୁସି ଖବର। ପ୍ରତ୍ୟେକ ଘରର, ପ୍ରତ୍ୟେକ ପରିବାର, ସବୁ ଲେଡ଼ିଜ୍ମାନଙ୍କୁ ମିଳିବ। କାହାକୁ ମିଳିବ ନ ମିଳିବ ଏଇ ଭିଡ଼ିଓରେ ଜଣେଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ଯେଉଁ ଆମ ରାଜ୍ୟରେ 4ରୁ 5 କୋଟି ଜନତା ଅଛନ୍ତି, ତା ଭିତରେ 1ରୁ 2 କୋଟି ଜନତା ପାଇବେ ସୁଭଦ୍ରା ଯୋଜନା ଜରିଆରେ ଟଙ୍କା। ତ କ୍ରାଇଟେରିଆ ତ କହିବି, ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ମିଳିବ, 5 ବର୍ଷରେ 50,000 ଲେଖାଏଁ ମିଳିବ। ଯଦି 5 ବର୍ଷ ସକ୍ସେସଫୁଲି ଯାଉଛି ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ, ଦେନ୍ ତାପରେ ପୁଣି 5 ବର୍ଷ ପାଇଁକି ସେଟା ଘୋଷଣା କରାଯିବ। ତ ଯେଉଁମାନଙ୍କର ମୁଣ୍ଡରେ ମାନେ ଏମିତି ଥିଲା କି 2 ବର୍ଷ ଭିତରେ ମିଳିବ, ଆଣ୍ଡ ବହୁତ ଲୋକ କହୁଥିଲେ କି ପଇସା ମିଳିବ ନାହିଁ, କୌଣସି ଗୋଟେ କିଛି ଜିନିଷ ଆକାରରେ ମିଳିବ, ତ ସେଟାକୁ ସେସବୁ ଭୁଲ ବୋଲିକି ପରିଚିତ ହେଇଯାଇଛି କି ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ମିଳିବ, 5 ବର୍ଷରେ 50,000 ଟଙ୍କା ମିଳିବ। ତ ପ୍ରତ୍ୟେକ ବର୍ଷ କେଉଁ ଟାଇମ୍ରେ ଆସିବ? ତ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ ଏବଂ ମହିଳାମାନଙ୍କର ଯେଉଁ ଆନ୍ତର୍ଜାତୀୟ ଦିବସ ଅଛି, ନାରୀ ଆନ୍ତର୍ଜାତୀୟ ଦିବସ ଅଛି, ଓମେନ୍ ଡେ ଅଛି, ସେଇଦିନ ମିଳିବ। ତ ଦୁଇଟି କିସ୍ତି ହିସାବରେ ଗୋଟେ ବର୍ଷରେ ଦୁଇଥର 5 5 10,000 ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ। ତ 5 ବର୍ଷରେ ଆପଣମାନଙ୍କୁ 10,000 ଲେଖାଏଁ ହେଲେ 50,000 ଟଙ୍କା ମିଳିଯାଉଛି। ତ ସବୁଠାରୁ ବଡ଼ କଥା ଇଏ ହେଉଛି। ଆଣ୍ଡ ସେକେଣ୍ଡ କଥା ରହିଲା, ଯେଉଁମାନେ ଉଜ୍ଜଳ ଘର, ଉଜ୍ଜଳ ପରିବାର, ମାନେ ଧନୀ ପରିବାର ଯେଉଁମାନେ, ତ ସେମାନେ ଏଥିରୁ ବଞ୍ଚିତ ହେବେ। ଏବଂ ତାହା ସହିତ ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ଦରମା 15,000 ଉର୍ଦ୍ଧ୍ୱ ପାଉଥିବ ଦରମା, ତ ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ତ ଏବଂ ତାକୁ ଛାଡ଼ି ଆଉ ଯେଉଁ ମହିଳାମାନେ ସମସ୍ତେ ପାଇବେ ଆଜ୍ଞା। ତ ଏଇଟା ବହୁତ ଖୁସି ଖବର। ତ ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି, କେଉଁଠି ଆପ୍ଲାଏ କରିବେ, ସେ ବି କହୁଛି। ଆପଣମାନେ ଜନସେବା କେନ୍ଦ୍ରରେ, ପ୍ରତ୍ୟେକ ଗ୍ରାମର, ପଞ୍ଚାୟତର କିମ୍ବା ଡିଷ୍ଟ୍ରିକ୍ଟର ଯେଉଁ ଭଲ ଜନସେବା କେନ୍ଦ୍ର ଅଛି, ଯେଉଁମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ID ଅଛି, ସେମାନଙ୍କ ଠାରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ତ ଆପଣମାନେ ସକ୍ସେସଫୁଲି ପାଇବେ ବୋଲିକି ଏଇଟା ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ରଖୁଛି। ତ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଅପିଲ୍ କରିବେ, ଆପ୍ଲାଏ କରିପାରିବେ। ଏବଂ ତାଠାରୁ ଆହୁରି ଗୋଟେ କଥା, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଅଙ୍ଗନବାଡ଼ିକୁ ସେତେଟା ଭରସା କରିବେ ନାହିଁ, ଏଥିପାଇଁ କି ସେମାନେ କୌଣସି ଅନଲାଇନ୍ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଅଙ୍ଗନବାଡ଼ି ଓଡ଼ିଶାରେ 90% ଅଙ୍ଗନବାଡ଼ି ଅନଲାଇନ୍ କ୍ଷେତ୍ରରେ ଦୁର୍ବଳ ଆଜି ବି, କାହିଁକିନା ସେମାନେ ସେଭେନ୍ଥ, ଏଇଟ୍, 10th ଷ୍ଟାଣ୍ଡାର୍ଡ଼ର ଲୋକ ଅଙ୍ଗନବାଡ଼ିରେ ଥାଆନ୍ତି ଆଣ୍ଡ ସେମାନେ ଜାଣିନାହାନ୍ତି କ'ଣ DBT, ଭଲ ମନ୍ଦ ଏସବୁ କିଛି। ଆଣ୍ଡ ତାପରେ କହୁଛି, ଆପଣଙ୍କ ସିଧାସଳଖ ଆପଣଙ୍କ ଖାତାକୁ, ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ଖାତାକୁ ପଇସା ଯିବ ପୁରା ଡାଇରେକ୍ଟଲି, ଏଥିରେ କୌଣସି ଥାର୍ଡ଼ ପାର୍ଟି ରହୁନାହିଁ। ତ ସିଧା DBT ଜରିଆରେ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ କଥା କ୍ଲିୟର କରି ରଖୁଛି, ଯଦି ଆପଣଙ୍କର ଆକାଉଣ୍ଟରେ DBT link ନାହିଁ, DBT ଅର୍ଥ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଆଧାର କାର୍ଡ଼ ଥ୍ରୋରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT ଅଛି କି ନାହିଁ। ତ DBT ଥ୍ରୋରେ ପଇସାଟି ଯିବ। ତ ଆପଣମାନେ ପ୍ରଥମେ ଆଜିଠାରୁ 17 ତାରିଖ, ତ ଆପଣମାନଙ୍କୁ କହି ରଖୁଛି କି ଖୁସି ଖବର ହେଲା, ଯେଉଁ ଆପଣଙ୍କର ମାନେ ଆମ ସାରା ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି, ତ ସେ ତାଙ୍କର ଜନ୍ମଦିନ ରହୁଛି 17 ତାରିଖ। ତ 17 ତାରିଖ ସୁଭଦ୍ରା ଯୋଜନାର ଟଙ୍କାଟି ଆସିପାରେ, ରିଲିଜ୍ କରିପାରେ, ଆପ୍ଲାଏର ଡେଟ୍ ସେଇଟା ମଧ୍ୟ ହେଇପାରେ, କିଛି ବି ହେଇପାରେ। ତ 17 ତାରିଖକୁ ଆପଣମାନଙ୍କର ଅପେକ୍ଷା, ମୋର ମଧ୍ୟ ଅପେକ୍ଷା, କିନ୍ତୁ 17 ତାରିଖ ଆପ୍ଲାଏ ହେବ, ଏଇଟା ପୁରା ଗ୍ୟାରେଣ୍ଟି ରହୁଛି। ତ ଯେହେତୁ ଜନ୍ମଦିନ ରହୁଛି ନରେନ୍ଦ୍ର ଦାମୋଦର ମୋଦିଙ୍କର, ତ ସେଦିନ ଖୁସି ଖବର ନାରୀମାନଙ୍କୁ, ତାଙ୍କର ଭଉଣୀମାନଙ୍କୁ ଜଣାଇପାରେ, ସାରା ଭାରତର ନାରୀମାନଙ୍କୁ କିମ୍ବା ସାରା ଓଡ଼ିଶା। ଏଇଟା ତ ଓଡ଼ିଶା ପାଇଁ ସ୍ପେଶାଲି ହେଉଛି, ତ ଭାରତ ପାଇଁ କ'ଣ ରହୁଛି ସେଇଟା ତ ସ୍ପେସିଫିକ୍, ବଟ୍ ଓଡ଼ିଶା ପାଇଁକି, ତ ଓଡ଼ିଶା ପାଇଁକି ଇଏ ଗୋଟେ ଖୁସି ଖବର ଦେଇପାରେ ନରେନ୍ଦ୍ର ଦାମୋଦର ମୋଦି। ତ ପ୍ରତ୍ୟେକ ବର୍ଷ 10,000 ଆସିବ, ଆକାଉଣ୍ଟ ଥ୍ରୋରେ ଆସିବ। ଯଦି ଆପଣଙ୍କର DBT link ନାହିଁ, ତାହେଲେ ଶୀଘ୍ର ଆପଣଙ୍କର ଜନସେବା କେନ୍ଦ୍ରରେ କିମ୍ବା ଯେଉଁ ସେକ୍ଟରରେ ଆପଣମାନେ ଯାହା ବି କାମ କରନ୍ତି, ଆପଣଙ୍କ ଭରସା ଅଛି, ସେ କ୍ଷେତ୍ରକୁ ଯାଆନ୍ତୁ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ତ ଏସବୁ କ୍ଷେତ୍ରରେ ଯାଇକି ଆପଣଙ୍କର DBT link ଅଛି କି ନାହିଁ ଚେକ୍ କରନ୍ତୁ। ଯଦି DBT ନାହିଁ, ତାହେଲେ DBT କରାନ୍ତୁ। ତ ଆପଣମାନେ ଜାଣି ରଖିଲେ, ଆଉ ଥରେ କ୍ଲିୟର୍ କରି ରଖୁଛି କି ଯେଉଁ SOP ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ଯେଉଁ କନଫ୍ୟୁଜନ୍ ଥିଲା, ତ ସେ କନଫ୍ୟୁଜନ୍ ଦୂର କରୁଛି କି ଆପଣମାନଙ୍କ ସମସ୍ତଙ୍କୁ ଟଙ୍କା ମିଳିବ, ପାଖାପାଖି 1ରୁ 2 କୋଟି ଜନତାକୁ ମିଳିବ ଓଡ଼ିଶାରେ। ତ 10,000 ପ୍ରତ୍ୟେକ ବର୍ଷ ଆସିବ, 5 ବର୍ଷରେ 50,000 ଟଙ୍କା ଆସିବ, ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ଯଦି ଆପଣଙ୍କର DBT link ନାହିଁ, DBT link କରାନ୍ତୁ। ନେକ୍ସଟ ଭିଡ଼ିଓରେ DBT link କ'ଣ, କେମିତି କରିବେ, ତାହା ମଧ୍ୟ ଜଣେଇବି। ଆଣ୍ଡ ତାପରେ କହି ରଖୁଛି କି ସୁଭଦ୍ରା ଯୋଜନା ପାଇଁ କ'ଣ ଡକୁମେଣ୍ଟର ଆବଶ୍ୟକତା ଅଛି, ସେଇଟା ଆଗକୁ କ୍ଲିୟର ହେବ, ଏବେ କ୍ଲିୟର କରିନାହାନ୍ତି। ଗୋଟେ 2 ଦିନ ମଧ୍ୟରେ ଆପଣମାନଙ୍କୁ ମୁଁ କ୍ଲିୟର କରିଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, କୌଣସି ଟେକ୍ କ୍ୟାଟାଗୋରୀର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ମୋ ସହିତ ଡାଇରେକ୍ଟଲି। ସୋ ଆପଣମାନେ ଅପେକ୍ଷା କରନ୍ତୁ ଆଣ୍ଡ ଡକୁମେଣ୍ଟ କ'ଣ ଲାଗିବ କିନ୍ତୁ କହି ରଖୁଛି କି ଏଇଟା କ୍ଲିୟର। ତ ଆପଣମାନେ ବିନା ଟେନସନ୍ ରୁହନ୍ତୁ କି ବହୁତ ଲୋକ କୁହନ୍ତି କି ରେସନ କାର୍ଡ଼ ନଥିଲେ ହେବ କି ନାହିଁ, ସେମିତି କିଛି ନାହିଁ।
ଆପଣମାନେ କ୍ଲିୟର ହୁଅନ୍ତୁ, ଆପଣମାନେ ପ୍ରତ୍ୟେକ ପରିବାରରେ ଦୁଇ ଜଣ, ଜଣେ, ଚାରି ଜଣ ପାଇପାରିବେ ଯଦି ତାଙ୍କର ସେଭଳିଆ ତାଙ୍କର କ୍ରାଇଟେରିଆ ଫିଲ୍ କରିପାରିବ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ଖୁସି ଖବର ଥିଲା, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସୁଛି।